ନମସ୍କାର ଦର୍ଶକ ବନ୍ଧୁ, ଆଜି ସାବିତ୍ରୀ ଅମାବାସ୍ୟା। ସବୁ ନାରୀମାନେ ଆଜି ଉପବାସ କରିଛନ୍ତି, ସାବିତ୍ରୀ ବ୍ରତ କରିଛନ୍ତି। ଏଥିପାଇଁ ସେମାନେ ନିଜ ନିଜ ଘରେ ଭୋଗ ଥାଳି ସଜାଡ଼ୁଛନ୍ତି ମନ୍ଦିର ଯିବା ପାଇଁ। ଆପଣ ଆସନ୍ତୁ, ମୋ ସାଙ୍ଗରେ ମିଶିକି ଭୋଗ ଥାଳି ସଜାଡ଼ିବା। ଏଠି ମୁଁ ଗୋଟେ ଥାଳି ନେଇଯାଇଛି, ଏଥିରେ କିଛି ଧୁଆ ମୁଗ ରଖି ନେଉଛି। ଏହି ମୁଗ ଯେଉଁ ଗୋଟା ମୁଗ ଥାଏ, ଗ୍ରୀନ୍ ମୁଗ, ଏହାକୁ ଫାଳ କରି ବତୁରା ହେଇଥାଏ। ଏହାକୁ ଭଲ ଭାବରେ ଧୋଇ ମୁଁ ଏଠି ଆଣିଛି। ଏଇ ମୁଗର ଆବଶ୍ୟକତା ଥାଏ ଏଇ ଓଷାରେ ବେଶୀ। ଏଠି କିଛି ଅରୁଆ ଚାଉଳକୁ ବତୁରା ହେଇଛି, ତାକୁ ମଧ୍ୟ ଧୋଇ ରଖୁଛି। ଏବେ ଏଠି ଶ୍ରୀଫଳକୁ ରଖି ନେଉଛି। ଏଇଟାକୁ ମନ୍ଦିରରେ ଫଟା ହେବ ପୂଜା ସରିଲା ପରେ। ଏବେ ଆମ୍ବକୁ କାଟି ରଖିଛି, ସଜେଇ ନେବା। କିଛି ଲିଚୁ କୋଳି ରଖି ନେଉଛି, ଡାଳିମ୍ବ, ଏଇଟା କସମ କୋଳି। ଏଇ କୋଳିଟି ଜଙ୍ଗଲରେ ମିଳେ। ଆଦିବାସୀ ନିନିମାନେ ଏଇ ଜଙ୍ଗଲରୁ ଏଇ କୋଳି ଖୋଜି ଆଣି ବିକ୍ରି କରନ୍ତି। ଏଠି ଜାମୁ କୋଳି କିଛି ପରିମାଣ ରଖି ନେଉଛି। ସପୁରୀ ମଧ୍ୟ କାଟି ରଖିଛି, ୟାକୁ ସଜେଇ ରଖିବା। ଏବେ ଏଠି ମୁଁ ସପେଟାକୁ ରଖିଛି। ଏଇ ସପେଟା ବେଶୀ ପାଚିନି, ଟିକେ ଦର ପାଚିଲା ହେଇଛି, ତଥାପି ପୂଜା ପାଇଁ ଆବଶ୍ୟକ, ତେଣୁ ମୁଁ ଏଠି ସଜାଡ଼ି ରଖୁଛି। ଏଠି ପଣସକୁ ମଧ୍ୟ ରଖିନେଲି। ଗୋଟେ ସେଉକୁ ସଜାଡ଼ି ରଖିଛି, ଏହାକୁ ମୁଁ କାଟି ନାହିଁ। କିଛି ଅଙ୍ଗୁର ମଧ୍ୟ ରଖି ନେଉଛି। ଏବେ ଏଥିରେ ଗୋଟା କାକୁଡ଼ିଟି ରଖିଛି, ଆପଣ ଚାହିଁଲେ କାଟିକି ମଧ୍ୟ ରଖିପାରିବେ। ଏଠି 2 3ଟି କଦଳୀ, ତାଳ ମଧ୍ୟ ସଜାଡ଼ି ନେଉଛି, କାରଣ ଏଇ ପୂଜାରେ ସବୁ ଫଳର ଆବଶ୍ୟକତା ରହିଥାଏ। ଏହି ପୂଜା ପାଇଁ ଶଙ୍ଖାର ଆବଶ୍ୟକତା ଥାଏ। ଶଙ୍ଖା ପୂଜା କରାଯାଇଥାଏ, ଯାହାକୁ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ଏଠି ମୁଁ କଳା ଶଙ୍ଖା, ନାଲି ଶଙ୍ଖା ମଧ୍ୟ ରଖିଛି ପୂଜା ପାଇଁ। ଅଳତା ପଟି, ପାନିଆ, ସିନ୍ଦୁର, ଅଳତା ଏବଂ ଛୋଟ ଦର୍ପଣଟିଏ ମଧ୍ୟ ଥାଏ। ଏସବୁ ପୂଜାରେ ଲାଗେ। ଏବେ ଅନ୍ୟ ଏକ ଥାଳିରେ ମୁଁ କିଛି ଦୁବ ସଜାଡ଼ି ନେଉଛି। ଦୁବାଟି ମୁଖ୍ୟ ଜିନିଷ, ଏଇଟା ପୂଜାରେ ଲାଗିଥାଏ। ଏଇ ଦୁବକୁ ବ୍ରତ ସରିଲା ପରେ ଆମେ ପିନ୍ଧିଥାଉ। ଏବେ ଫୁଲ ସଜାଡ଼ି ନେଲି। ସେଇ ଭୋଗ ଜାଗାରେ ଯେଉଁ ରଖିଥିଲି ଶଙ୍ଖା ଚୁଡ଼ି, ଏବେ ଏଇ ଥାଳିରେ ରଖି ନେଉଛି। ହଁ, ମୁଁ ଏଠି ଦୀପ ଏବଂ ଧୂପକାଠି ମଧ୍ୟ ସଜାଡ଼ି ରଖୁଛି। ମୁଁ ତ ଏଠି ଖଜୁରୀ କୋଳି ଭୁଲି ଯାଇଥିଲି, ଏବେ ଖଜୁରୀ କୋଳିକି ମଧ୍ୟ ରଖି। ଏବେ ମୁଁ ଏଠି ଶାଢ଼ୀ ରଖି ନେଉଛି। ଏଇ ଶାଢ଼ୀଟି ପ୍ରତ୍ୟେକ ନାରୀମାନଙ୍କର ପିତା ଘରୁ ଆସିଥାଏ। ଏହାକୁ ଲାଗି କରାଯାଏ। ପୂଜା ସରିଲେ ଏଇ ଶାଢ଼ୀକୁ ସେମାନେ ପିନ୍ଧନ୍ତି। ଏବେ ଆମେ ମନ୍ଦିର ଯିବା। ଦେଖନ୍ତୁ ଏଇ ଗଛ, ଏଇ ଗଛ ମୂଳେ ଆମର ଝଙ୍କଡ଼ ଠାକୁରାଣୀ ବାସ କରୁଥିଲେ। ପରେ ମନ୍ଦିର ତୋଳା ହେବାରୁ ସେ ମନ୍ଦିରରେ ଅଛନ୍ତି। ଏଇଠି ଆମେ ସାବିତ୍ରୀ ପୂଜା କରିବା। କେବଳ ଏଠି ଝଙ୍କଡ଼ ଠାକୁରାଣୀ ନୁହନ୍ତି, ଗଣେଶ, ଶିବ, ହନୁମାନ, ରାଧାକୃଷ୍ଣ, ଜଗନ୍ନାଥ ସମସ୍ତେ ଅଛନ୍ତି। ଏଇ ମନ୍ଦିରରେ ଆମେ ସାବିତ୍ରୀ ବ୍ରତ ପୂଜା କରିବା, କିନ୍ତୁ ମନ୍ଦିର ଭିତରେ ନୁହେଁ, ମନ୍ଦିର ବାହାରେ। ଏଠି ଆମେ ସମସ୍ତେ ପ୍ରାୟ 50ରୁ 60 ପାଖାପାଖି ସ୍ତ୍ରୀ ଲୋକ ସବୁ ଏକାଠି ହେଇଛୁ। ଏଇଠି ଆମେ ପୂଜା କରିବା। ପ୍ରଥମେ ଏଠି ଦେଖନ୍ତୁ, ଏଠି ମୁଁ ଯେଉଁ ଲୁଗା ନେଇଥିଲି ତାକୁ ଲାଗି କରିଦେଉଛି। ଠାକୁରଙ୍କ ଉପରେ ଫୁଲ ପକାଇ ନେଉଛି, ଦୀପ ମଧ୍ୟ ଲଗେଇ ଦେଉଛି। କେବଳ ମୁଁ ନୁହେଁ, ସବୁ ସ୍ତ୍ରୀ ଲୋକମାନେ ଏଠି ସେୟା କରିବେ। ଦେଖନ୍ତୁ, ଦୀପ ଲଗେଇ ସାରି ଆମେ ଯେଉଁ ଦୁବ ନେଇଛେ, ଏଇ ଦୁବକୁ ଏଠି ସଜାଡ଼ି ରଖିଛେ। ଏଇ ଦୁବକୁ ମଧ୍ୟ ଏଠି ଲାଗି କରାଯାଏ। ଏ ଯେଉଁ ବନ୍ଧା ହେଇଛି ଦୁବ, ଏଥିରେ 108ଟି ଦୁବ ଥାଏ। ଏହା ଲାଗି ହୁଏ। ଏହା ଲାଗି ସରିଲା ପରେ ପୂଜା ଶେଷରେ ଏହାକୁ ସବୁ ନାରୀମାନେ ପିନ୍ଧନ୍ତି। ସମସ୍ତେ ହାତରେ ଆଞ୍ଜୁଳି ଧରି ଏଠି ଚାରିପଟେ ବସିଛନ୍ତି। ପୂଜାରୀ ପୂଜା କରି ପୁରାଣ ପଢ଼ନ୍ତି। ସାବିତ୍ରୀ ବ୍ରତର ପୁରାଣ ପଢ଼ିଲା ପରେ ଆମର ପୂଜା ସରିଥାଏ ଏବଂ ଶେଷରେ ନଡ଼ିଆ ଭଙ୍ଗା ହୁଏ। ଏଠି ନଡ଼ିଆ ଭାଙ୍ଗୁଛନ୍ତି ପୂଜାରୀ। ନଡ଼ିଆ ଭଙ୍ଗା ସରିଲେ ଆଳତି ହେବ, ଆଳତି ସରିଲେ ପୂଜା ସରିବ। ଘରକୁ ଯାଇ ଲାଗି କରାଯାଇଥିବା ଶାଢ଼ୀ ପିନ୍ଧି ଯେତିକି ଫଳମୂଳ ପୂଜା କରିଛନ୍ତି ସେତିକି ଖାଇ ଦିନ କଟେଇବେ। ଏବେ ଆପଣ ମୋର ଏଇ ସାବିତ୍ରୀ ବ୍ରତ କଥା ଜାଣିଲେ, କେମିତି ପୂଜା କରାଯାଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.